ଗତ 2 ଦିନ ବ୍ୟାପୀ ବୋଡେ଼ନ ବ୍ଲକ ଅଧୀନସ୍ଥ 13ଟି ଆଞ୍ଚଳିକ ସାଧନା କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କୁ ନେଇ ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାର୍ଥୀମାନେ ଗ୍ରାମ ପରିକ୍ରମା ସମୟରେ ଲିଫଲେଟ୍, ବ୍ୟାନର, ସ୍ଲୋଗାନ ଦେଇ ଆସ ପଢ଼ିବା, ଜାଣିବା, ବୁଝିବା, ଶିକ୍ଷିତ ହେବା, ପାଠ ସହ ଜୀବନର ପ୍ରତିଟି କ୍ଷେତ୍ରରେ ସମାଜର ଶିକ୍ଷା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଅଟେ ବୋଲି ଲୋକମାନଙ୍କୁ ଉତ୍ସାହିତ କରୁଥିଲେ। ମଣିଷ ନିଜକୁ ଉପଲବ୍ଧି କରିବେ, ମୁଁ ଶିକ୍ଷିତ, ଜଣେ ଶିକ୍ଷିତ ସଫଳ ବ୍ୟକ୍ତିତ୍ୱ ଭାବରେ ସମାଜର ମୋର କର୍ତ୍ତବ୍ୟକୁ ଅନ୍ୟକୁ ମଧ୍ୟ ଶିକ୍ଷିତ କରାଇବା, ଗ୍ରାମରେ କେଉଁ ମଧ୍ୟ ଅପାଠୁଆ ରହିବେ ନାହିଁ। ନିଶ୍ଚିତ ଭାବେ ଏହା ଏକ ଅଭିନବ ସରକାରଙ୍କ ପ୍ରୟାସ ଅଟେ। ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ ଅନ୍ତିମରେ ବ୍ଲକ ସ୍ତରୀୟ କେରାପଦର ଦ୍ୱାଦଶିକ ଉଚ୍ଚ ବିଦ୍ୟାଳୟ ସହଯୋଗରେ ଧୁମଧାମରେ ବିଭିନ୍ନ ବାଦ୍ୟ, ଘୁମୁରା, ନାଚ ଗୀତ, ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ABO Shri Dilip Kumar Das, ABO Shri Nepal Chandra ଦେ, ସ୍ଥାନୀୟ ପ୍ରଧାନ ଶିକ୍ଷକ ସତ୍ୟପ୍ରିୟ ପଣ୍ଡା, CRCC CLT Shri ବୈଷ୍ଣବ ଦୁରିଆ, ନରେନ୍ଦ୍ର ନାଗ ତଥା ସମସ୍ତ CRCC, SMC ଓ ଗ୍ରାମବାସୀ ଉପସ୍ଥିତ ଥିଲେ।